ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ ଦ ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ ଦ ଆୱାରର ଟପିକ୍ ରହିଛି, ଆଉ କେତେ କନ୍ଦାଇବ କେନ୍ଦ୍ର? ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାର ଶୁଭାରମ୍ଭ ହୋଇଥିଲା 2016, ଅର୍ଥାତ୍ 5 ବର୍ଷ ତଳେ। ମେ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଉତ୍ତରପ୍ରଦେଶର ବଲିଆଠାରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଦେଶର ପ୍ରତିଟି ବିପିଏଲ୍ ତାଲିକାଭୁକ୍ତ ପରିବାରଙ୍କୁ ସେତେବେଳେ ଏହି ଯୋଜନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ବିପିଏଲ୍ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ କମ୍ ଦାମରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ଏବଂ ସେମାନଙ୍କୁ ଚୁଲି ଧୂଆଁରୁ ରକ୍ଷା କରିବା ଉଜ୍ଜଳା ଯୋଜନାର ଉଦ୍ଦେଶ୍ୟ ବୋଲି ଏହାର ଶୁଭାରମ୍ଭ ବେଳେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ଧୂଆଁ ଦ୍ୱାରା ହେଉଥିବା ବିଭିନ୍ନ ରୋଗରୁ ଘରୋଇ ମହିଳାଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ ବୋଲି କୁହାଯାଉଥିଲା। ଏଥିପାଇଁ ବଜେଟରେ 80 ବିଲିୟନ ଅର୍ଥ ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ସିଲିଣ୍ଡର ପିଛା ସବସିଡି ମିଳୁଥିଲା, ଏବେ କିନ୍ତୁ ସବସିଡି ଆଉ ନାହିଁ। ସବସିଡ଼ିର ଆଶାରେ ଗରିବ ଲୋକେ ଘରକୁ ଗ୍ୟାସ୍ ନେଲେ ସତ, କିନ୍ତୁ ଦରବୃଦ୍ଧି ଯୋଗୁଁ ବର୍ଷେ ପରେ 70%ରୁ ଅଧିକ ଉପଭୋକ୍ତାଙ୍କ ସିଲିଣ୍ଡର ରିଫିଲିଂ ହେଉନାହିଁ। ଏମିତି କିଛି କାରଣ ଯୋଗୁଁ ମାତ୍ର 5 ବର୍ଷ ମଧ୍ୟରେ ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି କହିଲେ ଆଦୌ ଭୁଲ ହେବନି। ବିଗତ 3.5 ବର୍ଷ ମଧ୍ୟରେ ଉଜ୍ଜଳା ଗ୍ୟାସ୍ ଦର 926 ଟଙ୍କାରେ ପହଞ୍ଚିଛି। ବର୍ଷ 2016-17ରେ ସିଲିଣ୍ଡର ଦର ଥିଲା 549 ଟଙ୍କା 69 ପଇସା, ଆଉ ଏବେ ଗ୍ୟାସ୍ ଦର ରହିଛି 926 ଟଙ୍କା। 3.5 ବର୍ଷରେ ବଢ଼ିଛି 377 ଟଙ୍କା, ଅର୍ଥାତ୍ 70% ବଢ଼ିଛି ଗ୍ୟାସ୍ ଦର, ଯାହାକି ଦର ବୃଦ୍ଧିର ସର୍ବକାଳୀନ ରେକର୍ଡ। ସେପରି ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନକୁ ନେଇ ମଧ୍ୟ ରହିଛି ଦ୍ୱନ୍ଦ୍ୱ। ଗୋଟିଏ ପଟେ କେନ୍ଦ୍ର ସରକାର ଦାବି କରୁଛନ୍ତି 98% ହିତାଧିକାରୀଙ୍କ ପାଖରେ ପହଞ୍ଚିଛି ଉଜ୍ଜଳା ଯୋଜନାର ରନ୍ଧନ ଗ୍ୟାସ୍, ହେଲେ ଗ୍ୟାସ୍ ଦର ବୃଦ୍ଧି ପାଇଁ 70% ହିତାଧିକାରୀଙ୍କ ପାଖରେ ରିଫିଲିଂ ହେଉନାହିଁ ବୋଲି ଖୋଦ୍ ସିଏଜି ରିପୋର୍ଟ କହୁଛି। ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବା ବେଳେ ଆପଣଙ୍କର ନଜର ପ୍ରଧାନମନ୍ତ୍ରୀ ମୋଦିଙ୍କ ସେହି ପୋଷ୍ଟର ଉପରେ ନିଶ୍ଚିତ ଭାବେ ପଡ଼ିଥିବ, ଯେଉଁଥିରେ ଉଜ୍ଜଳା ଗ୍ୟାସ୍ କେମିତି ମାଆମାନଙ୍କ ଆଖିରୁ ଲୁହ ପୋଛୁଛି ସେ କଥା କୁହାଯାଇଛି। ଗୋଟିଏ ସମୟରେ ଉଜ୍ଜଳା ସ୍କିମ୍କୁ ନେଇ ମୋଦି ସରକାରଙ୍କ ସବୁଠାରୁ ସଫଳ ଯୋଜନା ବୋଲି କୁହାଯାଉଥିଲା। ମନେ ପକାନ୍ତୁ, 2014 ପରେ ଅନେକ ସବସିଡ଼ିଯୁକ୍ତ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଛାଡ଼ି ଦେଇଥିଲେ, କାରଣ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଏମିତି କରିବାକୁ ଆହ୍ୱାନ କରିଥିଲେ। ସେମାନେ ସବସିଡ଼ିଯୁକ୍ତ ଗ୍ୟାସ୍ ସିଲିଣ୍ଡର ସରେଣ୍ଡର କଲେ ଜଣେ ଗରିବ ମହିଳାଙ୍କୁ ଚୁଲି ଧୂଆଁରୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଥିଲା। ସେଥିପାଇଁ ନିଜ ଇଚ୍ଛାରେ ସବସିଡ଼ିଯୁକ୍ତ ଗ୍ୟାସ୍ ସରେଣ୍ଡର ମଧ୍ୟ କରାଇଥିଲେ। କିନ୍ତୁ ଏବେ ଲାଗୁଛି ଉଜ୍ଜଳା ଯୋଜନା ଫେଲ୍ ମାରିଛି। ଆକାଶ ଛୁଆଁ ଗ୍ୟାସ୍ ଦର ଯୋଗୁଁ ଏବେ ଗରିବ ମହିଳା ଗ୍ୟାସ୍ ଜାଳିବାକୁ ନାପସନ୍ଦ କଲେଣି, ପୁଣି ସେଇ ଚୁଲି ଉପରେ ଭରସା କରୁଛନ୍ତି। ଦୁଃସ୍ୱପ୍ନ ପାଲଟିଛି କେନ୍ଦ୍ରର ଆଚ୍ଛେ ଦିନ ପ୍ରତିଶ୍ରୁତି। ମଧ୍ୟବିତ୍ତଙ୍କ ବଜେଟ୍ ବିଗାଡ଼ିଲାଣି ଗ୍ୟାସ୍ ଦର ବୃଦ୍ଧି। ଗରିବ ମାଆମାନଙ୍କୁ ଏବେ ଚୁଲି ଧୂଆଁଠାରୁ ବେଶୀ ବାଧିଲାଣି କେନ୍ଦ୍ରର ଗ୍ୟାସ୍ ଦର। ଏବେ ପ୍ରଶ୍ନ ଉଠୁଛି, ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଗରିବ ମହିଳାଙ୍କୁ ଆଉ କେତେ କନ୍ଦାଇବ କେନ୍ଦ୍ର? ଆଜିର ଟକ୍ ଅଫ୍ ଦ ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।